ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଗାଁ ପଞ୍ଚାୟତର ମେଳନ ପଡ଼ିଆରେ ବହୁ ଧୁମଧାମର ଦୋଳ ମେଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଦୋଳ ପୂର୍ଣ୍ଣିମାରେ ବିଭିନ୍ନ ସ୍ଥାନରୁ 43ଟି ସୁସଜ୍ଜିତ ବିମାନ, ବିଶାଳ ଜନସମାଗମ ଓ ଶୋଭାଯାତ୍ରା ପରେ ଭଗବାନଙ୍କୁ ନେଇ ମେଲଣ ପଡ଼ିଆକୁ ଆସିଛନ୍ତି। ଅନେକ ସ୍ଥାନରୁ ବହୁ ଜନଗହଳି ଲାଗି ରହିଥିବାର ଦେଖାଯାଇଛି। 2 ଦିନ ଧରି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମେଳଣ କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଓ ପ୍ରସ୍ତୁତି କରାଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ରହି ଭଗବାନଙ୍କୁ ଦର୍ଶନ କରିବା ସହ ମୀନା ବଜାରର ମଜା ନେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ଅଧିକାରୀ ନିମାଇ ଚରଣ ଦାସ, ଦୋଳୋତ୍ସବ ପର୍ବ ଅନୁଷ୍ଠାନର ସଭାପତି।
ଯୋଉ ବ୍ରାହ୍ମଣୀ ଗାଁ ଯେଉଁ ମେଳନ ହେଉଛି, ବିମାନ ମେଳନ ଯେଉଁ ହେଉଛି, କେତେ ବିମାନ ଆସୁଛନ୍ତି ଆଉ କେତେ ବର୍ଷ ଧରି ଏଇଟା ଚାଲିଛି, କ'ଣ କହିବେ ସେ ବିଷୟରେ?
ଦୋଳେ ଚ ଦୋଳ ଗୋବିନ୍ଦଂ ମଞ୍ଚସ୍ୟ ମଧୁସୂଦନ ରଥେ ଚ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନ ତାଙ୍କର ମାଧୁର୍ଯ୍ୟ ଲୀଳା ବିଳାସ କରିବା ପାଇଁ ଭଗବାନ ପ୍ରଥମେ ପାଞ୍ଚ ବିମାନରେ ଆରମ୍ଭ ହୋଇଥିଲେ। ପାଞ୍ଚ ବିମାନରୁ ଆଜି 43 ବିମାନରେ ପରିଗଣିତ ଅଛନ୍ତି। ପ୍ରଥମେ ଏ ମେଳନର କିମ୍ବଦନ୍ତୀ, ରାଧାକୃଷ୍ଣ ଭଗବାନ ଶିବଙ୍କ ପାଖକୁ ଯାଆନ୍ତି। ପ୍ରସନ୍ନ କ୍ଷେମେଶ୍ୱର ମହାଦେବ ଅଛି ଏଠି ପୀଠସ୍ଥ, ଯାଇ ଅଭିର ଲାଗି କରନ୍ତି। ସମସ୍ତେ ଯେଉଁମାନେ ଯାଇ ଭଗବାନ ଶିବଙ୍କୁ ଅବିର ଲାଗି କରି ନରସିଂହ ନାରାୟଣ ଜୀଉରେ ତାଙ୍କୁ ବିଜେ କରି ଏହି ହରିହର ମେଳନ କରି ଆମ ଦୋଳ ଉତ୍ସବକୁ ଆସନ୍ତି। ଆସି ଦୋଳ ଉତ୍ସବରେ ଉପବେଷ୍ଟିତ କରନ୍ତି। ଆମର ପ୍ରାତ ସମୟରେ ମଙ୍ଗଳ ଆଳତୀ ଆଦି ହୁଏ। ତାପରେ ଯଜ୍ଞ କାର୍ଯ୍ୟକ୍ରମ ହୁଏ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲେ?
2 ଦିନ ଧରି ହୁଏ ଆମର ଏ କାର୍ଯ୍ୟକ୍ରମ, ଯିଏକି ପୂର୍ଣ୍ଣିମା ଦିନ ରାତ୍ର 3 ଘଟିକା ସମୟରେ ଆସି ରାଧାକୃଷ୍ଣ ରାଧା ମାଧବ ଆସି ଦୋଳର ମୁଖ୍ୟ ହେତୁ ପ୍ରସନ୍ନ କ୍ଷମେଶକୁ ଅବିର ଲାଗି କରନ୍ତି। ତାପରେ ତାଙ୍କର ଭାଇଚାରାରେ ଇଏ ମେଳନ। ତାପରେ ପରବର୍ତ୍ତୀ ଯେଉଁମାନେ ଆସି ପ୍ରସନ୍ନ କ୍ଷମେଶ୍ୱରଙ୍କ ପାଖରେ ଅବିର ଲାଗି କରନ୍ତି। କେତେ ବର୍ଷ?
କେତେ ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଅଛି?
ଇଏ ଏ ବର୍ଷ 524 ବର୍ଷରେ ପଦାର୍ପଣ କରିଛି, ଯିଏକି ଆପଣମାନଙ୍କର ସହଯୋଗ ଦ୍ୱାରା ଯିଏକି ଆମେ ଯିଏକି ଓଡ଼ିଶାରେ କୋଣ କୋଣରେ କି ଇଏ ବ୍ରାହ୍ମଣ ପ୍ରସିଦ୍ଧ ମେଳନ ବୋଲି ଆମେ ଆଜି ସମସ୍ତଙ୍କ ଶ୍ରଦ୍ଧାବାନ ଭକ୍ତଙ୍କ କର୍ଣ୍ଣରେ କର୍ଣ୍ଣପାତ କରିପାରିଛୁ, ଯିଏକି ମିଡ଼ିଆ ଭାଇମାନଙ୍କର ଏ ପୂର୍ଣ୍ଣ ସହଯୋଗ ଯୋଗୁଁ ଆମେ ଆଜି ଏ ଦୋଳ ଉତ୍ସବଟିକୁ ଆମେ ପ୍ରଚାର ପ୍ରସାର ମାଧ୍ୟମରେ ଆପଣମାନଙ୍କ ଦ୍ୱାରା ଆଜି ବ୍ରାହ୍ମଣିଆ ମେଳନ ଏ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ପ୍ରସିଦ୍ଧ ମେଳନ ବୋଲି।
ପ୍ରଶାସନିକ କ୍ଷେତ୍ରରେ କେମିତି ସହଯୋଗ ରହିଛି?
ପ୍ରଶାସନିକ କ୍ଷେତ୍ରରେ ଏ ବର୍ଷ ଆମକୁ ଯିଏକି SP ମହୋଦୟ, କଲେକ୍ଟର, ଆମର SDPO, IIC madam ପୂର୍ଣ୍ଣ ସହଯୋଗ କରିଛନ୍ତି। ତାଙ୍କର ଷ୍ଟାଫ୍ମାନଙ୍କୁ ପଠାଇ ପ୍ରତ୍ୟେକ ଜାଗାରେ, ତାପରେ ଆମର କମିଟି ତରଫରୁ ଲୋକାଲ ସରପଞ୍ଚଙ୍କ ଦ୍ୱାରା, କମିଟି ଦ୍ୱାରା, ଆମର PS ମେମ୍ବରଙ୍କ ଦ୍ୱାରା ଗୋଟେ ଶାନ୍ତି କମିଟି ଗଠନ କରାଯାଇଥିଲା। ସେ ଶାନ୍ତି କମିଟି ଦ୍ୱାରା ଆମର ସମସ୍ତେ ସ୍ୱେଚ୍ଛାସେବୀ ଭାଇମାନେ ମଧ୍ୟ ଆସିଥିଲେ। ଆସି ଏ ମେଳନଟିକୁ ସୁଚାରୁ ରୂପରେ କେମିତି ସୁନ୍ଦର ସରସ ସୁନ୍ଦର ହେବ, ସାଫଲ୍ୟମଣ୍ଡିତ କରିଛନ୍ତି।
ହଁ ସାର୍, ଆପଣଙ୍କ ପରିଚୟ?
ମୁଁ ମଧୁସୂଦନ ବାଡ଼ି, ଶ୍ରୀ ଶ୍ରୀ ରାଧାକାନ୍ତ ଯେଉଁ ନରେନ୍ଦ୍ରପୁରର ମୁଁ ଅଧିକାରୀ, ଠାକୁରଙ୍କର ଅଧିକାରୀ।
କ'ଣ କହିବେ ଆଜ୍ଞା ଏଇ ମେଳନ ବିଷୟରେ?
ଏ ମେଳନ ଆଜ୍ଞା ଏ ବର୍ଷ 524 ବର୍ଷରେ ପଦାର୍ପଣ କରିଛି। 524 ବର୍ଷ ଧରି ଏ ମେଳନ ଚାଲି ଆସିଛି ଏବଂ ଏହା ହେଉଛି ହରିହର ମେଳନ। ସବୁ 43 ଜୀଉଙ୍କର ମେଳନ ଏଠି। 43 ଜୀଉ ଏଠି ସର୍ବପ୍ରଥମେ ପ୍ରସନ୍ନ କାମେଶ୍ୱର ମହାଦେବ ପାଖରେ ଅବିର ଲାଗି କରିଥାନ୍ତି। ତାପରେ ସମସ୍ତେ ସିରିଏଲ ଭାବରେ ମେଳନ ମଣ୍ଡପରେ ବିଜେ କରିଥାନ୍ତି।
ଏ କେତେ ଦିନ ଧରିକି ଏ ମେଳନ ଉତ୍ସବଟା ପାଳନ ହେଉଛି ଏ ବର୍ଷ?
1500 ମସିହାରୁ ଏ ମେଳନ ଚାଲିଛି।
524 ବର୍ଷ ହେଲା।
ଯେତେବେଳେ ଚୈତନ୍ୟ ଦେବ ଓଡ଼ିଶା ଆସିଥିଲେ, ସେଇ ଦିନଠାରୁ ଏ ମେଳନ ଆଜ୍ଞା ଚାଲିଛି।
କେତେ ସଂଖ୍ୟାରେ ଏଠି ମେଢ଼ ରହିଛନ୍ତି?
43।
ବିମାନ?
43 ଯେଉଁ ମାନେ ବିଭିନ୍ନ ପଞ୍ଚାୟତରୁ ଏବଂ ତିନିଟା ନିର୍ବାଚନ ମଣ୍ଡଳୀରୁ ଏଠି ଠାକୁରମାନେ ଆସିଥାନ୍ତି ଏବଂ ଏଠି ମେଳନ କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଏଠି କେତେ ଦିନ ଧରି ଚାଲିବ ମେଳନ?
2 ଦିନ ଆଜ୍ଞା। କାଲି ରାତି 12ଟାରୁ ପୁଣି ଆଜି 9:30ରୁ ଆମେ ଠାକୁର ଏଠୁ।
ଏଇ ମେଳନ ଦେଖିବାକୁ କେଉଁ କେଉଁ ଆଡ଼ୁ ଲୋକ ଆସୁଛନ୍ତି?
ବହୁତ ଓଡ଼ିଶାରୁ ସବୁଆଡ଼ୁ ଏଠିକି ମେଳନ ଦେଖିବାକୁ ଆସିଥାନ୍ତି। ପଶ୍ଚିମବଙ୍ଗରୁ ମଧ୍ୟ ଏଠିକି ଲୋକ ଆସିଥାନ୍ତି। ଶାନ୍ତି ଶୃଙ୍ଖଳାରେ ମଧ୍ୟ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ପର୍ବ ଅନୁଷ୍ଠିତ ହୋଇଥାଏ।
ପାଣିଗ୍ରାହୀ, ସ୍ଥାନୀୟ ବାସିନ୍ଦା ତଥା ସ୍ଥାନୀୟ ଶିବଶକ୍ତି କ୍ଲବର।
ଆଜି ଏଇ ଯେଉଁ ମେଳନ ହେଉଛି, ବ୍ରାହ୍ମଣ ଗାଁରେ ମେଳନ ହେଉଛି, ଐତିହାସିକ ମାନେ ଭଦ୍ରକ ଜିଲ୍ଲା ପ୍ରସିଦ୍ଧ, ଓଡ଼ିଶାରେ ପ୍ରସିଦ୍ଧ, ଏ ବିଷୟରେ କ'ଣ ଆପଣ?
ଇଏ ତ ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ପ୍ରସିଦ୍ଧ ବ୍ରାହ୍ମଣ ଗାଁ ମେଳନ। ଆମର ଜନ୍ମ ନାହିଁ ଏ ମେଳନ। ଆମେ ଯାହା ଶୁଣୁଛୁ ୟା କିମ୍ବଦନ୍ତୀ, 524 ବର୍ଷରେ ପଦାର୍ପଣ କଲା। ଏ ମେଳନର ବିଶେଷତ୍ୱ ହେଉଛି ଏଠି ବିଶେଷ ସାଜସଜ୍ଜା ଉପରେ ଗୁରୁତ୍ୱ ଦିଆଯାଏ। ଆପଣମାନେ ଦେଖିପାରୁଥିବେ ସାଜସଜ୍ଜା, ଯେମିତିକି କିଏ ବାଦାମ କାଠି, କିଏ ଆଇସ୍କ୍ରିମ୍ କାଠି, କିଏ ଶଙ୍ଖ ଚୁଡ଼ି, କିଏ ପେଇଆ କାଠି, ଏମିତି ବିଭିନ୍ନ ପ୍ରକାର ସାଜସଜ୍ଜା ଉପରେ ଧ୍ୟାନ ଦେଇ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଗୋଟେ ମାସ ଆଗରୁ ବିମାନ ପ୍ରସ୍ତୁତ କରନ୍ତି। ଗୋଟାଏ ଦିନ ମାତ୍ର ମେଳନ, ଗତକାଲି ରାତିରେ ଆସନ୍ତି ଏବଂ ଇଏ ହରିହର ମେଳନ। ବିମାନ ମାନେ କାନ୍ଧୁଆ ମାନେ ବିମାନକୁ ଆଣନ୍ତି। କାଲି ଆମର ସ୍ଥାନୀୟ ଶିବ ଯିଏକି ପ୍ରସନ୍ନ କ୍ଷେମେଶ୍ୱର ମନ୍ଦିରରେ ଅଭିର ଦେଲେ। ଅଭିର ଦେଲା ପରେ ଆଜି ଗୋଟାଏ ଦିନ ବସିବେ, ଏବେ ବାହାରିଲେଣି ଯିବା ପାଇଁ। ମାନେ ବିଶେଷ ଗୁରୁତ୍ୱ ଏଠି ସାଜସଜ୍ଜା ଉପରେ ଧ୍ୟାନ ଦିଆଯାଏ। ଆପଣମାନେ ଦେଖିପାରୁଥିବେ, ଲକ୍ଷାଧିକ ଲୋକ ଜନସମାଗମ, ଯିବା ପାଇଁ ମଧ୍ୟ ରାସ୍ତା ନାହିଁ।
କେତେ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି?
ଇଏ ତ 524 ବର୍ଷରେ ଏ ବର୍ଷ ପଦାର୍ପଣ କଲା ଏ ମେଳନ।
ପ୍ରଶାସନ ତରଫରୁ କେତେ ସହଯୋଗ ରହିଛି?
ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ହୋଇଛି। ଆମର ଏଠି ଗୋଟେ ସ୍ଥାନୀୟ କମିଟି ଅଛି, ଦୋଳ ମଣ୍ଡପ ଦୋଳ କମିଟି, ଏବଂ ଏଠି ଗୋଟେ ଶାନ୍ତି କମିଟି ବୋଲି କମିଟି ଗଠନ କରାଯାଇଥିଲା। ଶାନ୍ତି କମିଟିରେ ନିୟୋଜିତ ଯୁବକମାନଙ୍କୁ ନିୟୋଜିତ କରାଯାଇଥିଲା, 80ରୁ ଉର୍ଦ୍ଧ୍ୱ ଯୁବକ। ସେମାନେ ବିଭିନ୍ନ ଜାଗାରେ ରହି କିଏ ଟ୍ରାଫିକ୍ କଣ୍ଟ୍ରୋଲ କରୁଥିଲା, କିଏ ଲୋକମାନଙ୍କୁ କଣ୍ଟ୍ରୋଲ, ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ମାନେ ଏଠି ଉପସ୍ଥିତ ରହି ଦିନ ସାରା ଗରମ ମଧ୍ୟରେ ସରବତ ବଣ୍ଟନ କରିବା, ଏମିତି ବହୁତ ବହୁତ ପ୍ରକାର ସୁବିଧା ସୁଯୋଗ ହୋଇଥିଲା। ପ୍ରଶାସନ ମଧ୍ୟ ବହୁତ ସୁବିଧା, ବହୁତ ସହଯୋଗ କରିଛନ୍ତି ଏଥିରେ।
କେତୋଟି ବିମାନ ଏଠି ସ୍ଥାନ?
43 ଗୋଟି ବିମାନ, 43 ଗୋଟି ବିମାନ। ପାଞ୍ଚଟି ବିମାନରୁ ଆରମ୍ଭ ହୋଇଥିଲା। ଯେବେ ଆରମ୍ଭ ହୋଇଥିଲା ମେଳନଟି, ପାଞ୍ଚ ଗୋଟି ବିମାନରୁ ଆରମ୍ଭ ହୋଇଥିଲା। ଆଜି ତାହା 43 ଗୋଟି ବିମାନରେ ପହଞ୍ଚି ସାରିଲାଣି।
ଆପଣ ପରିଚୟ ଟିକେ।
ମୋ ନାଁ ପ୍ରଶାନ୍ତ ମିଶ୍ର।
ବ୍ରାହ୍ମଣ ମେଳନ ହେଉଛି, କ'ଣ ଆପଣଙ୍କର ବାସ୍ତବରେ ବାସୁଦେବପୁର ଅଞ୍ଚଳ ନାଁ କରୁଛି, ସାରା ଓଡ଼ିଶାରେ ନାଁ ଅଛି, କ'ଣ ରହୁଛି ଏହାର?
524 ବର୍ଷ ଆମ ପୂର୍ବପୁରୁଷ ରହି ଆସି ଏମାନେ ସବୁ ଆସନ୍ତି। ବହୁତ ସୁନ୍ଦର ଭାବରେ ଏଠି ମେଳନ ହୁଏ, କାର୍ଯ୍ୟକ୍ରମ ଚାଲେ, ଯାହାକି ବହୁତ ଦୂର ଦୂରାନ୍ତରୁ ଦର୍ଶକମାନେ ଆସନ୍ତି ବିଗ୍ରହମାନଙ୍କୁ ଦର୍ଶନ କରିବା ପାଇଁ। ଏଇଟା ଆମ ପରମ୍ପରା। ଏଥିପାଇଁ ବର୍ଷ ବର୍ଷ ଧରି ଲୋକ ଅପେକ୍ଷା କରିଥାନ୍ତି, କେଉଁ ଦିନ ଆଜି ଦିନଟା ଆସିବ, ସେଇ ଦିନ ହିଁ ଅପେକ୍ଷା କରିଥାନ୍ତି। ସେଇ ଦିନଟା ଆଜି ଆସି ଆଜି ମହାପ୍ରଭୁ ନିଶ୍ଚିତ ଭାବରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଆମ ଓଡ଼ିଶା ଭିତରେ ପୁରା ବାସୁଦେବପୁର ଯିଏକି ଭଦ୍ରକ ଜିଲ୍ଲାର ଓଡ଼ିଶା ପ୍ରସିଦ୍ଧ ମେଳନ ଭାବରେ ବ୍ରାହ୍ମଣ ଗାଁ ମେଳନ ପରିଗଣିତ ହୋଇଥାଏ। ସେଥିପାଇଁ ଆମେ ସମସ୍ତେ ଖୁସି, ସମସ୍ତ ଜନସାଧାରଣ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।